तो भाइयों और बहनों, सब्सक्राइब मारो।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଜିଓ ଯାହା ଦିଏ କେହି ବି ଦିଅନ୍ତିନି, ଜିଓ ଯେମିତି ଦିଏ କେହି ବି ଦିଅନ୍ତିନି। ତ ଆପଣ ପ୍ରାୟ ସମସ୍ତେ ଜାଣିଥିବେ ଜିଓ କେମିତି କେମିତି ଅଫର୍ ଦେଇଛି ଆଉ ଜିଓର ସୁବିଧା କେମିତି ରହିଛି। ତ ଆଜି ବି ଆପଣଙ୍କୁ ଜିଓ ନିରାଶ କରିନି, ଜିଓ ପୁଣି ତା'ର ନେଇ ଆସିଛି ନୂଆ ଅଫର୍ ଲଞ୍ଚ କରିସାରିଛି। ତ ଯାହା ରହିଛି ଜିଓ ମନସୁନ୍ ଅଫର୍। ତେବେ ମୁଁ ଆପଣଙ୍କୁ ଜିଓର ଏଇ ଅଫର୍ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବି ଏ ଭିଡ଼ିଓରେ, ସେଥିପାଇଁ ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନେ ରଖନ୍ତୁ, ଭିଡ଼ିଓଟିକୁ କେବେ ବି ସ୍କିପ୍ କରନ୍ତୁ ନାହିଁ, ବହୁତ ଦମଦାର ନ୍ୟୁଜ୍ ରହିଛି ଏ ଭିଡ଼ିଓରେ, ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରି ଆପଣ ପ୍ରଥମେ ଯେମିତି ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଜିଓର ଯେଉଁ ଅଫର୍ ଆସିଛି ତାହା ଜିଓ ଅଫିସିଆଲ ନ୍ୟୁଜ୍। ତ ଜିଓର ଯେଉଁ ଅଫିସିଆଲ ନ୍ୟୁଜ୍ ଆସିଛି, ତ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସ୍କ୍ରିନ୍ରେ ଆପଣଙ୍କୁ ଶୋ ହେଉଥିବ। ତ ଦେଖନ୍ତୁ, ଅନଲିମିଟେଡ଼ 3 months at 399, 399 ଟଙ୍କାରେ ଆପଣ 3 ମାସ ପୁରା ଫ୍ରି ଚଲାଇପାରିବେ ପର୍ ଡେ 1 GB ହିସାବରେ। ତ ଆପଣ ଭାବୁଥିବେ ତ 309 ଟଙ୍କାରେ ଆମେ ରିଚାର୍ଜ କରି ଜିଓ ଧନ ଧନ ଅଫର୍ ପାଉଥିଲୁ, ତ ବର୍ତ୍ତମାନ 399 କେମିତି ହେଇଗଲା? ତ ମନେ ରଖନ୍ତୁ, ଜିଓ ଧନ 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 ଅଫର୍ ବର୍ତ୍ତମାନ ଯେଉଁ ଆମର 309 ଟଙ୍କାରେ 84 ଦିନ ଦେଉଥିଲା, ତାହା ଆଉ ଦେଉନାହିଁ, ତ ତାହା ବନ୍ଦ ହେଇଯାଇଛି। ବର୍ତ୍ତମାନ ଯେଉଁ ଅଫର୍ଟି ଆସିଛି, ଇଏ ଜିଓ ମନସୁନ୍ ଅଫର୍ ଆସିଛି, ଜିଓ ମନସୁନ୍ ଅଫର୍। ତ ସେଥିରେ ଆପଣଙ୍କୁ ମିଳୁଛି 399 ଟଙ୍କାରେ 3 ମାସ ପର୍ଯ୍ୟନ୍ତ unlimited data per day 1 GB ହିସାବରେ। ତ ଏହାର ଆଉ ଅନ୍ୟ ସବୁ କ'ଣ ପ୍ଲାନ୍ ରହିଛି, ଆପଣ 309 ରିଚାର୍ଜ ଯଦି କରୁଛନ୍ତି ତେବେ କେତେ ପାଇବେ, ଆଉ ଯଦି ଅନ୍ୟ ରିଚାର୍ଜ କରୁଛନ୍ତି ତ କେତେ ଟଙ୍କା ପାଇବେ, ତ 509 ରିଚାର୍ଜ କଲେ କେତେ ପାଇବେ, ତ ଆଉ ସବୁ କ'ଣ କ'ଣ ରିଚାର୍ଜ କଲେ କ'ଣ ପାଇବେ ମୁଁ ଆପଣଙ୍କୁ କହୁଛି। ତ ମୁଁ ପ୍ରଥମେ ଆପଣ ତାର ପ୍ଲାନ୍ ଦେଖାଇ ଦେଉଛି, ଦେଖନ୍ତୁ ତାର ପ୍ଲାନ୍କୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 19 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, 99, 19 ଟଙ୍କା ରିଚାର୍ଜ କରୁଛନ୍ତି, 49, 96, 149, ତ ମୁଁ ଏହାକୁ ବିଷୟରେ କିଛି ଆପଣଙ୍କୁ ଜଣାଉନାହିଁ। ତ ଆପଣ ମୁଁ ଡାଇରେକ୍ଟ ଆସୁଛି 309, 349, 399 ବିଷୟରେ। ତ ଦେଖନ୍ତୁ, ଯଦି ଆପଣ ରିଚାର୍ଜ କରୁଛନ୍ତି 309, ତେବେ ଆପଣଙ୍କୁ ମିଳିବ 56 ଦିନର ଭ୍ୟାଲିଡ଼ିଟି ସହିତ ପର୍ ଡେ 1 GB ହିସାବରେ। ମନେ ରଖନ୍ତୁ, 309ରେ ଯଦି ରିଚାର୍ଜ କରିବେ ଆପଣ ଆଉ 84 ଦିନ ନ ପାଇ ମାତ୍ର ପାଇବେ 56 ଦିନ। ତ ଯେଉଁ ପାଉଥିଲେ 84, ତାକୁ ମିଳିବ ଆପଣଙ୍କୁ 56 ଦିନ। ଆଉ ଯଦି ରିଚାର୍ଜ କରୁଛନ୍ତି 349, ତେବେ ଆପଣଙ୍କୁ ମିଳିବ 56 ଦିନ, କିନ୍ତୁ ତାର ଡାଟା ମିଳିବ 10 GB per 10 GB, ମାନେ 10, sorry, 10 GB plus 10 GB ଆପଣଙ୍କୁ ମିଳିବ, ମାନେ ଟୋଟାଲି 20 GB, totally 20 GB data ମିଳିବ। ତା ପୁଣି ଆପଣ ଏକାଥରେ ୟୁଜ୍ କରିପାରିବେ, ମାନେ ଗୋଟେ ଦିନରେ ବି ଆପଣ ୟୁଜ୍ କରିପାରିବେ, ଟୋଟାଲି 56 ଦିନରେ ବି ୟୁଜ୍ କରିପାରିବେ। ତାପରେ ନେକ୍ସଟ ଅଫର୍ ରହିଛି 399 ଟଙ୍କା। ଯଦି ଆପଣ ରିଚାର୍ଜ କରୁଛନ୍ତି 399 ଟଙ୍କା, ଏଇ ଅଫର୍ଟି ଆଜି ଲଞ୍ଚ ହେଇଛି, ଆଜି ଅଫିସିଆଲ ନ୍ୟୁଜ୍ରେ ଆସିଛି। ତ ଏଇ ଅଫର୍ଟି ରହିଛି କ'ଣ, 399 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି ତେବେ ଆପଣଙ୍କ ଭ୍ୟାଲିଡ଼ିଟି ରହିବ 84 days per day 1 GB ହିସାବରେ। ଆଉ ତାପରେ 1 GB ସରିଗଲେ ତାର ସ୍ପିଡ଼କୁ ଆପଣ କମି ଦିଆଯିବ 128 kbps। ତାପରେ ନେକ୍ସଟ ଯେଉଁ ରହିଛି 509, ଯଦି ଆପଣ ରିଚାର୍ଜ କରୁଛନ୍ତି 509 ଯେଉଁ ପାଉଥିଲେ 84 ଦିନ 2 GB per day, ତାକୁ ଆପଣ ନ ପାଇ ପାଇବେ ବର୍ତ୍ତମାନ 56 ଦିନ 2 GB per day ହିସାବରେ। ତାମାନେ ଟୋଟାଲ୍ ପାଇବେ ଆପଣ 112 GB data ପାଇବେ। ତ ଦେଖନ୍ତୁ, ତାପରେ ତାର ନେକ୍ସଟ ରହିଛି 99 999 ଅଫର୍, ତାପରେ 999, 4999, ଏମିତି ତାର ବଡ଼ ବଡ଼ ଅଫର୍ ସବୁ ରହିଛି। ତ ତାର ମୁଖ୍ୟ ଅଫର୍ ଯାହା ଆସିଛି ବର୍ତ୍ତମାନର ଅଫର୍, ତ ତାହା 3999 ଅଟେ। ତ ଆପଣ ରିଚାର୍ଜ କରନ୍ତୁ 399 ଟଙ୍କାର ଆଉ ଜିଓ ମନସୁନ୍ ଅଫର୍ର ଲାଭ ଉଠାନ୍ତୁ, କାହିଁକିନା ଜିଓ ଯେଉଁ ରହିଥିଲା 309 ଟଙ୍କା, ଯଦି ଆପଣ ଏବେ ବର୍ତ୍ତମାନ ରିଚାର୍ଜ କରିବେ 309 ଟଙ୍କା, ତେବେ ଆପଣ ଆଉ 56, ସରି, 84 ଦିନ ନ ପାଇ 56 ଦିନ ପାଇବେ। ତେବେ ଆପଣ ଯଦି ରିଚାର୍ଜ ଏବେ ବର୍ତ୍ତମାନ କରିବେ 399 ଟଙ୍କା, ତେବେ ଆପଣ ବର୍ତ୍ତମାନ 84 ଦିନ ପାଇବେ। ହଁ, ମନେ ରଖନ୍ତୁ, ଯଦି ଆପଣ ପ୍ରଥମେ ଜିଓ ଧନ ଧନାଧନ ଅଫର୍ ରିଚାର୍ଜ କରିସାରିଛନ୍ତି, 309 84 ଡେଜ୍ ପାଇଁ ରିଚାର୍ଜ କରିସାରିଛନ୍ତି, ଆପଣଙ୍କର ଭାଲିଡ଼ିଟି ସରିଯାଇଛି, ତ ଆପଣ ରିଚାର୍ଜ କରିନିଅନ୍ତୁ 399। ଆଉ ଯଦି ଆପଣଙ୍କର ଭାଲିଡ଼ିଟି ବି ସରିନାହିଁ, ତ ଆପଣ ରିଚାର୍ଜ ଯଦି କରିନେଉଛନ୍ତି 399, ତ ଆପଣଙ୍କର ସେ ତା'ର ଭାଲିଡ଼ିଟି ସରିଲେ ଏ ଅଫର୍ ଅଲରେଡ଼ି ଆକ୍ଟିଭେଟ୍ ହେଇଯିବ ଯଦି ଆପଣ ଏବେ ରିଚାର୍ଜ କରିନେଉଛନ୍ତି। ତ ରିଚାର୍ଜ କରିନିଅନ୍ତୁ 399 ଆଉ ତା'ର ଲାଭ ଉଠାନ୍ତୁ। ତ ଇଏ ଥିଲା ଆଜିର ଜିଓର ନ୍ୟୁଜ୍। ତ ଜିଓ ତା'ର କ'ଣ ସବୁ ନୂଆ ପ୍ଲାନ୍ ନେଇ ଆସିଛି, ତ ମୁଁ ଭାବୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇପାରିଛି ଏ ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, କିଛି ବି ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ତ ଯଦି ବହୁତ ଭଲ ଲାଗିଛି, ତେବେ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। ତ ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ ଗୋଟେ ଦମଦାର ଭିଡ଼ିଓ ନେଇକି, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।